ଜୟ ଜଗନ୍ନାଥ ପିଲାମାନେ, ତୁମକୁ ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ ଜଣାଉଛି। ସୁରଭି 2024 ପାଇଁ କିଛି କୁଇଜ୍ ପ୍ରଶ୍ନ ମୁଁ ପ୍ରିପେୟାର କରିଛି, ଚାଲ ସେଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ କୋଶ୍ଚିନ୍ ଦେଖ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କହନ୍ତି? ଉତ୍ତର ପୁରୀ। 2 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 3, ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ଓଡ଼ିଶୀ। 4, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଅମର କୀର୍ତ୍ତି? ଲାଙ୍ଗୁଳା ନରସିଂହ ଦେବ। କେଉଁ ଯୁଦ୍ଧ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ କରିଥିଲା? କଳିଙ୍ଗ ଯୁଦ୍ଧ। କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? 1936 ମସିହା। ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ଥାଏ? Vitamin D. କମଳା ଓ ଲେମ୍ବୁରେ କେଉଁ ଭିଟାମିନ୍ ଥାଏ? Vitamin C. କାହା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? ମୂଷା। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? କଟକ। ବିଧାନସଭାର ସଦସ୍ୟଙ୍କୁ କ'ଣ କହନ୍ତି? ବିଧାୟକ ବା MLA। Gandhi Jayanti କେବେ ପାଳନ କରାଯାଏ? ଅକ୍ଟୋବର 2 ତାରିଖ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଶ୍ରୀଯୁକ୍ତ ରଘୁବର ଦାସ। ବିଧାନସଭାର ବର୍ତ୍ତମାନ ବାଚସ୍ପତିଙ୍କ ନାମ କ'ଣ? ଶ୍ରୀମତୀ ସୁରମା ପାଢ଼ୀ। ଓଡ଼ିଶାର 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କନକବର୍ଦ୍ଧନ ସିଂ ଦେଓ ଓ ପ୍ରଭାତୀ ପରିଡ଼ା। ନିକଟରେ ସରକାର ମହିଳାମାନଙ୍କ ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରିଛନ୍ତି? ସୁଭଦ୍ରା ଯୋଜନା। ପଠାଣି ସାମନ୍ତ ପ୍ଲାନେଟୋରିୟମ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। ବ୍ୟାସକବି ଭାବରେ କିଏ ପରିଚିତ? ଫକୀରମୋହନ ସେନାପତି। କେଉଁ ଦିନଟିକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ? ଅଗଷ୍ଟ 29। ଓଡ଼ିଶାର ଜାତୀୟ କ୍ରୀଡ଼ାର ନାମ କ'ଣ? କବାଡ଼ି। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ଦିନ ଲାଗିଥାଏ? ଏକ ବର୍ଷ। ସୌରଜଗତରେ ବର୍ତ୍ତମାନ କେତୋଟି ଗ୍ରହ ଅଛି? 8ଟି। କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ? ଶୁକ୍ର। ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ। କେଉଁ ଗ୍ରହରେ ଦିନ ରାତି ସବୁଠାରୁ ଛୋଟ ହୁଏ? ବୃହସ୍ପତି। ତାହେଲେ ପିଲାମାନେ, ମୁଁ 30ଟି କୋଶ୍ଚିନ୍ ତୁମ ପାଇଁ ପ୍ରିପେୟାର କରିଥିଲି, ସେଗୁଡ଼ିକ ତୁମେ ଟିକେ କ'ଣ ଦେଖିକି ପଢ଼, ହୁଏତ ତୁମକୁ ସାହାଯ୍ୟ ମିଳିପାରେ। ରହୁଛି, ଧନ୍ୟବାଦ।